ଯଦି ଶ୍ରାବଣ ମାସରେ ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଉଥାଏ, ତାହେଲେ ଏମିତି ଥରେ ସୋୟାବିନରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଚିକେନ୍ ପକୋଡ଼ା ଭଳି ଟେଷ୍ଟ। ଦେଖନ୍ତୁ, ଏଇଠି ମୁଁ ସୋୟାବିନ୍କି ପାଣିରେ 10 ମିନିଟ୍ ପାଇଁ ଦେଇଦେଇଥିଲି। ବର୍ତ୍ତମାନ ଆମେ ତାକୁ ଚୁପୁଡ଼ିକି ଗୋଟେ ମିକ୍ସ ଜାର୍ରେ ନେଇଯିବା। ନେଇ ତାକୁ ଆମେ ଦରଦରା କରି ମିକ୍ସ କରିବା। ଦେଖୁଥିବେ ଏମିତି। ଏବେ ଗୋଟେ ଥାଳିକି ତାକୁ କାଢ଼ି ନେଇଯିବା। କାଢ଼ି ନେଇ ସାରିଲା ପରେ ଆମେ ତାଦେହରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। 2 ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲାୱାର ଦେଇଦେଇଛି, 2 ଚାମଚ ବେସନ। ତାପରେ କଟା ପିଆଜ ଦେଇଦେବା ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଦେଖୁଥିବେ, ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଦେଖିବେ, ଏମିତି ଉଣ୍ଡା ଯେମିତି ହେଉଥିବ। ଲାଷ୍ଟରେ ମୁଁ ଏଇଠି ଭୃସଙ୍ଗ ପତ୍ର ଦେଇଦେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି। ଏମିତି ତାକୁ ଆମେ ଗୋଲ ଗୋଲ କରି ଏବେ ତେଲରେ ପକାଇଦେବା। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବା। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ଲାଇକ୍।